ଏବେକାର ସବୁଠୁ ବଡ଼ ଖବର, ଡିସେମ୍ବର ସୁଦ୍ଧା କୋଟିଏ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ, ଏଭଳି ବଡ଼ ଘୋଷଣା କରାଯାଇଛି। ତୃତୀୟ ପର୍ଯ୍ୟାୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ସାମିଲ ହେବେ। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଯାଞ୍ଚ ସରିଛି। ଏଥିସହିତ ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ କରିବାକୁ ଆଜି ସନ୍ଧ୍ୟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ସୁନ୍ଦରଗଡ଼ ଜିଲ୍ଲାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଟଙ୍କା ପ୍ରଦାନ କରାଯିବ। 1 କୋଟି 16 ଲକ୍ଷରେ ପହଞ୍ଚିଲାଣି ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା। 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗଲ ଆକାଉଣ୍ଟ ଦେବାକୁ ପୁଣି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗୋଟିଏ ମୋବାଇଲ ନମ୍ବର ସହିତ ଏକାଧିକ ଆକାଉଣ୍ଟ ଲିଙ୍କ ରହୁଛି, ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଯାହା ଆଜିର ଦିନରେ ଏକ ବଡ଼ ଖବର ଆପଣ କହିପାରିବେ।
ଆସନ୍ତା 24 ତାରିଖରେ ସୁଭଦ୍ରା ମିଳିବ। ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ। 60,27,000 ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବ। 2,67,000 ଯେଉଁ ରିଜେକ୍ଟ ଥିଲା, ସେଥିରୁ ଆଜି ଇଭିନିଂରେ ରିଭ୍ୟୁ ହେବ, କେତେ ଆସିଛି। ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ। ବାକି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ସମସ୍ତଙ୍କର ଏଣ୍ଟ୍ରି ସରିଛି, ସମସ୍ତେ ଏଲିଜିବଲ୍ ଅଛନ୍ତି, ଏଇଥରକ ପାଇବେ। ଏବଂ ଯେଉଁ 5 ଲକ୍ଷ ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା, ସେ 5 ଲକ୍ଷ ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ ମାନେ ଗୋଟେ ନମ୍ବରରେ ତିନିଟା ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟି ହେଉଥିଲା। ଏଥର ଯେଉଁମାନେ single bank account, bank, mobile, Aadhaar ଗୋଟେ ଲାଇନରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇଯିବେ। 2,67,000 ଭିତରୁ ଯେତିକି ଜଣ କ୍ଲିଅର ହେଇଯାଇଥିବେ, ସେମାନଙ୍କର ଆମେ ଦେଇଦେବୁ। ଆଉ ବାକି ଯେଉଁମାନେ ଡିଫିକଲ୍ଟିରେ ଅଛନ୍ତି କି ତାଙ୍କର ଜମି ନାହିଁ, କିଏ ଜମି ପାଇଁ ଅଛି, ତାର ଫିଜିକାଲ ଇନକ୍ୱାରି ହେଲା ପରେ ଡିସେମ୍ବରରେ ଯେଉଁଟା ଦିଆଯିବ ସେଥିରେ ହେବ।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ଏ ସୁଭଦ୍ରା ଟଙ୍କା ପ୍ରଦାନକୁ ନେଇକି ଏକ ବଡ଼ ଖବର କୁହାଯାଇପାରେ ଉପମୁଖ୍ୟମନ୍ତ୍ରୀଙ୍କର, ଏବଂ ଯେଉଁ ଜାଗାରେ ଅନ୍ତତଃ ପକ୍ଷେ ସେଇମାନଙ୍କ ପାଇଁ ଗୋଟେ ବଡ଼ ଖୁସି, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ, ଯେଉଁମାନେ ଆଗାମୀ ସମୟରେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି।
ପ୍ରବୀଣ, ଦେଖନ୍ତୁ, ଆ ପୂର୍ବରୁ ଦୁଇଟି ଫେଜରେ 60 ଲକ୍ଷରୁ ଅଧିକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। 24 ତାରିଖ ଦିନ ଆଉ 20 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁନ୍ଦରଗଡ଼ରେ ଏକ ସରକାରଙ୍କ ତରଫରୁ ଏକ ସଭା ଆୟୋଜନ କରାଯାଉଛି, ସେଇଠି ହିଁ ସୁଭଦ୍ରା ଟଙ୍କା ଦିଆଯିବ 20 ଲକ୍ଷ ମହିଳାଙ୍କୁ। କିନ୍ତୁ ଆପଣ ଜାଣିଛନ୍ତି, ଆ ଭିତରେ କୋଟିଏରୁ କୋଟିଏ 16 ଲକ୍ଷ ଟୋଟାଲ ଆବେଦନ କଲେଣି। ଆଉ ଡିସେମ୍ବର ସୁଦ୍ଧା ଫାଷ୍ଟ ଫେଜ୍, କାରଣ ବର୍ଷକୁ ଦିଟା କିସ୍ତି ଦେବେ ସୁଭଦ୍ରା ଯୋଜନା ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଛନ୍ତି। ତେଣୁ ଫାଷ୍ଟ ଫେଜ ର ସମସ୍ତ ହିତାଧିକାରୀ, କୋଟିଏରୁ ଅଧିକ ହିତାଧିକାରୀଙ୍କୁ ଡିସେମ୍ବର ସୁଦ୍ଧା ଦେବା ପାଇଁ ମଧ୍ୟ ଆଜି ସୂଚନା ଦେଇଛନ୍ତି। ଦ୍ୱିତୀୟ କଥା, କାରଣ ଆପଣ ଜାଣିଛନ୍ତି, ଯୋଉ ଫାଷ୍ଟ ଆଉ ସେକେଣ୍ଡ ଫେଜରେ ସବୁ ଟଙ୍କା, ସୁଭଦ୍ରା ଟଙ୍କା ଦିଆଯାଇଛି, ସେଥିରେ କିଛି ହିତାଧିକାରୀ ବାଦ ପଡିଛନ୍ତି। ଯେମିତି ଅଙ୍ଗନବାଡି କର୍ମୀ ମାନେ ବାଦ ପଡିଥିଲେ, ସେମାନେ ଏଥର ପାଇଯିବେ, ଅର୍ଥାତ୍ ସେମାନଙ୍କୁ ଏଥର ସାମିଲ କରାଯାଇଛି। ଆଗରୁ ସରକାରୀ ଚାକିରିଆ ଭାବିକି ସେମାନଙ୍କୁ, ମାନେ ସରକାରିଆ ଚାକିରିଆ ବୋଲି ବିବେଚନା କରାଯାଇକି ସେମାନଙ୍କୁ ବାଦ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ସେମାନଙ୍କୁ ସାମିଲ କରିବା ପାଇଁ। ସେମାନେ ଅଙ୍ଗନବାଡି କର୍ମୀ ମାନେ ସେମାନେ ଏଥର ପାଇବେ। ଆଉ ଯୋଉମାନେ ରହିଛନ୍ତି, ଅର୍ଥାତ୍ କିଛି ହିତାଧିକାରୀ ଅଛନ୍ତି, ସେମାନଙ୍କର ଯେହେତୁ ଗୋଟିଏ ମୋବାଇଲ ନମ୍ବରରେ ଏକାଧିକ ଆକାଉଣ୍ଟ କନେକ୍ଟ ରହିଛି, ତ ସେଥି ଯୋଗୁ ବ୍ୟାଙ୍କ ସମସ୍ୟା ରହୁଥିଲା ଡିବିଟି କରିବା ପାଇଁ, ଯୋଉଥିପାଇଁ ବର୍ତ୍ତମାନ ଯଦି ଆପଣ ଦେଖିବେ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଅଲରେଡି ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ହିତାଧିକାରୀ ମାନଙ୍କୁ ସୁଭଦ୍ରା ଯୋଜନାର
ପ୍ରୀତିକାନ୍ତ, ସବୁଠୁ ବଡ଼ କଥା, କିଏ କାହିଁକି ବାଦ ପଡୁଛନ୍ତି ସୁଭଦ୍ରା ଟଙ୍କା ପାଇବାରୁ ଏନେ ମେନସନ କରାଯାଉଛି, ଉଲ୍ଲେଖ କରାଯାଉଛି। ଅନ୍ତତଃ ପକ୍ଷେ ଲୋକ ଜାଣୁଛନ୍ତି ଯେ କ'ଣ ତ୍ରୁଟି ହୋଇଥିବ, କ'ଣ ଭୁଲ ପାଇଁ ତାଙ୍କର ସୁଭଦ୍ରା ଟଙ୍କା ତାଙ୍କୁ ମିଳିବ ନାହିଁ। କିନ୍ତୁ ଇଏ ଗୋଟେ ବଡ଼ ଖବର ଆଜି ଆସିବ କି, ଯେଉଁ ଜାଗାରେ ସରକାରଙ୍କ ତରଫରୁ ଆଜି ବୈଠକ ବସିବ, ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ କି ନାହିଁ?
ଦେଖନ୍ତୁ, 2,67,000 ଯୋଉ ବାଦ ପଡିଥିଲେ, ବିଭିନ୍ନ କାରଣ ଯୋଗୁ ବାଦ ପଡିଥିଲେ। ଯୋଉମାନଙ୍କର ଆଧାର ଲିଙ୍କ ନଥିଲା ବ୍ୟାଙ୍କ ସହିତ, ସେମାନେ କିଛି ବାଦ ପଡିଥିଲେ। ଯୋଉମାନଙ୍କର ଯୋଉ କ୍ରାଇଟେରିଆ ରହିଥିଲା, ପ୍ରଥମେ ଯେତେବେଳେ କ୍ରାଇଟେରିଆ ଦେଇଥିଲେ ଯେ 5 ଏକରରୁ ଅଧିକ ଜମି ନଥିବ, ସେଗୁଡିକ ସବୁ ଦୃଷ୍ଟିରେ ରଖିକି ଅଲରେଡି ଯୋଉମାନେ ବାଦ ପଡିଥିଲେ ଅଙ୍ଗନବାଡି କର୍ମୀମାନେ, ସେମାନଙ୍କୁ ଦେଇଥିଲେ, ଇନଫର୍ମେସନ ଦେଇଥିଲେ କାହିଁକି ବାଦ ପଡିଛନ୍ତି ଆଉ ସେ ବାବଦରେ ଯୋଉ କାରଣ ଯୋଗୁ ବାଦ ପଡିଛନ୍ତି, ଯଦି ବ୍ୟାଙ୍କ କାରଣରୁ ବାଦ ପଡିଛନ୍ତି ତାହେଲେ ବ୍ୟାଙ୍କ ସେ ଦିଗରେ ପଦକ୍ଷେପ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ସରକାରଙ୍କ ତରଫରୁ। ତେଣୁ ଆଜି ଯୋଉ ବୈଠକ ବସିବ ସନ୍ଧ୍ୟାରେ, ଏ ବୈଠକରେ ମୁଖ୍ୟତଃ ଏସବୁ ଦିଗ ଗୁଡିକୁ ତର୍ଜମା କରାଯିବ ଯେ କେତେ 2,67,000 ଭିତରୁ କେତେ ଲୋକଙ୍କୁ ଏଲିଜିବୁଲ କରାଯାଇ ପାରିଛି ଆଉ କୋଉମାନଙ୍କର ସମସ୍ୟା ରହିଛି, ସେମାନେ ଏଲିଜିବୁଲ ହେଇପାରିନାହାନ୍ତି, ସେଥିପାଇଁ ମଧ୍ୟ ଆଜିର ବୈଠକରେ ଆଲୋଚନା କରାଯିବ। କିନ୍ତୁ ଯଦି ଆପଣ ଦେଖିବେ, ଏ ସୁଭଦ୍ରା ଯୋଜନାରେ ରାଜ୍ୟ ସରକାର ପ୍ରଥମରୁ ଯୋଉ ଟାର୍ଗେଟ ରଖିଥିଲେ କୋଟିଏରୁ ଅଧିକ ମହିଳାଙ୍କୁ ସାମିଲ କରିବା ପାଇଁ, ଏବେ ଯଦି ଆପଣ ଦେଖିବେ କୋଟିଏ 16 ଲକ୍ଷ ଟୋଟାଲ ଆବେଦନ ରହିଛି ଆଉ ଡିସେମ୍ବର ଶେଷ ସୁଦ୍ଧା ଏଇ କୋଟିଏରୁ ଅଧିକ ଲୋକଙ୍କୁ ଦବା ପାଇଁ ଯୋଜନା କରିଛନ୍ତି। ଆଉ ଯୋଉ କିଛି 5 ଲକ୍ଷ ପାଖାପାଖି ଯୋଉ କିଛି ହିତାଧିକାରୀ, ସେମାନଙ୍କର ଯୋଉ ବିଭିନ୍ନ ସମସ୍ୟା ପାଇଁ, କାରଣ ଏଇ ଯୋଉ ବ୍ୟାଙ୍କ ଆକାଉଣ୍ଟ ପାଇଁ ଅନେକ ହିତାଧିକାରୀ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ ପ୍ରଥମ କିସ୍ତି। ତେଣୁ ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଆଜିର ବୈଠକ ପରେ କଣ ନିଷ୍କର୍ଷ ଆସୁଛି, ସେ ସମ୍ପର୍କରେ ମଧ୍ୟ ହିତାଧିକାରୀ ମାନେ ଆଗକୁ ଜାଣିପାରିବେ ଯେ ପ୍ରକୃତ ପକ୍ଷେ ଯୋଉମାନଙ୍କର ତ୍ରୁଟି ରହିଛି ତାକୁ କିଭଳି ସୁଧାରିବେ। ଆଉ ଯୋଉ ଫାଷ୍ଟ ଫେଜ ର ଲାଷ୍ଟ, ଅର୍ଥାତ୍ କାରଣ ଆ ପୂର୍ବରୁ ସେପ୍ଟେମ୍ବର 17 ତାରିଖରେ ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ପରବର୍ତ୍ତୀ ସମୟରେ ବାରିପଦାରେ ଅକ୍ଟୋବର 9 ତାରିଖରେ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ସେଠି ମଧ୍ୟ ଦ୍ୱିତୀୟ ଫାଷ୍ଟ ଫେଜର ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯାଇଥିଲା ସୁଭଦ୍ରା ଟଙ୍କା। ଏବେ ତୃତୀୟ ପର୍ଯ୍ୟାୟରେ 24 ତାରିଖ ଦିନ ସୁନ୍ଦରଗଡ଼ରେ ଦିଆଯିବ। ଆଉ ଗୋଟିଏ ପର୍ଯ୍ୟାୟରେ, ଅର୍ଥାତ୍ ଡିସେମ୍ବରରେ ଶେଷ ସୁଦ୍ଧା ଆଉ ଗୋଟାଏ ପର୍ଯ୍ୟାୟ ଦିଆଯିବ, ଯୋଉଥିରେ କି ଫାଷ୍ଟ କିସ୍ତିଟା ସମସ୍ତଙ୍କୁ କଭର କରାଯିବ ଯୋଉମାନେ ଏଲିଜିବୁଲ ଥିବେ। ଆଉ ତାପରେ କାରଣ ବର୍ଷକୁ ଦୁଇଟି କିସ୍ତି ଦିଆଯିବ, 5,000 ଲେଖାଏଁ 10,000 ଟଙ୍କା ପ୍ରତ୍ୟେକ ହିତାଧିକାରୀଙ୍କୁ ଦିଆଯିବ। ଆଉ ସେଥିପାଇଁ ଯୋଉ ଯୋଉ ସମସ୍ୟା ବର୍ତ୍ତମାନ ସୁଦ୍ଧା ଆସିଛି, ଯୋଉ ହିତାଧିକାରୀ ମାନେ ବାଦ ପଡିଛନ୍ତି, ତାକୁ ଆଉ ମାସକ ଭିତରେ ଯୋଉମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଏଇ ଆଶ୍ୱାସନା ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି।
କିନ୍ତୁ ପ୍ରୀତିକାନ୍ତ, ଆପଣ ଏକମତ ହେବେ, ଗୋଟେ ବଡ଼ ଆହ୍ୱାନ ଥିଲା ସରକାରଙ୍କ ପାଇଁ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ 1 କୋଟିରୁ ଅଧିକ ଲୋକଙ୍କୁ ଏହି ସୁଭଦ୍ରା ଯୋଜନା ସହିତ ଯୋଡ଼ିବା, ଟଙ୍କା ପ୍ରଦାନ କରିବା ଏବଂ ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବା, ଇଏ ସହଜ ସରକାରଙ୍କ ପାଇଁ ନଥିଲା। କିନ୍ତୁ ସରକାର ଏହାକୁ ସାମ୍ନା କରିଛନ୍ତି ଆହ୍ୱାନକୁ ଏବଂ ଆଶା କରାଯାଇପାରେ ଏ ଟାର୍ଗେଟ ବି ପୁରା ହେଇଯିବ ଡିସେମ୍ବର ପରେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯୋଉ ଯେହେତୁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି, ଆଉ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଆକୁ ଲାଗୁ କରାଯାଇଥିଲା। ସେପ୍ଟେମ୍ବର 17 ତାରିଖରେ ଏହାର ଶୁଭାରମ୍ଭ ହେଇଥିଲା। ଆଉ ଏବେ ଯଦି ଆପଣ ଦେଖିବେ ଯୋଉ ସବୁ ସମସ୍ୟା, କାରଣ ପ୍ରଥମେ ଆଧାର ଲିଙ୍କ ମାଧ୍ୟମରେ ହିତାଧିକାରୀ ମାନଙ୍କୁ ଆବେଦନ କରିବାକୁ ପଡିଥିଲା, ଆଉ ତାପରେ ଯୋଉ ସରକାରଙ୍କର ବ୍ୟବସ୍ଥା ରହିଛି ସେଗୁଡିକ ଯୋଉ ରହିଛି, ଅର୍ଥାତ୍ ଯୋଗ୍ୟତା ପାଇଁ ଯୋଉ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସେଇ ଆଧାରରେ ଏମାନଙ୍କୁ ଦିଆଯାଉଛି, ସୁଭଦ୍ରା ଟଙ୍କା ଦିଆଯାଉଛି। ଆଉ ଏବେ ସୁଦ୍ଧା ଯଦି ଦୁଇଟି ପର୍ଯ୍ୟାୟରେ ଦେଖିବେ, ତାହେଲେ ଯୋଉମାନେ ବାଦ ପଡିଛନ୍ତି ସେମାନଙ୍କୁ କେମିତି, ତାଙ୍କ ଭିତରୁ ଯୋଉମାନେ ଯୋଗ୍ୟ ହିତାଧିକାରୀ ସେମାନେ କେମିତି ଏଇ ସୁଭଦ୍ରା ଟଙ୍କାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଆଉ
ବଡ଼ ଖୁସିର କଥା କୁହାଯାଇପାରେ ପ୍ରୀତିକାନ୍ତ ଯେ ଅଙ୍ଗନବାଡି କର୍ମୀ ପରବର୍ତ୍ତୀ ପର୍ଯ୍ୟାୟରେ ବା ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି ଏବଂ ଖାସ କରିକି ଆଜିର ବୈଠକ ଉପରେ ବି ସମସ୍ତଙ୍କ ନଜର ରହିବ। ଯେଉଁମାନେ ବାଦ ପଡ଼ିଛନ୍ତି, 1 ଲକ୍ଷ, କ୍ଷମା କରିବେ, 1 ଲକ୍ଷରୁ ଅଧିକ ଯେଉଁମାନେ ଅଛନ୍ତି ହିତାଧିକାରୀ, 2,67,000ରୁ ଅଧିକ ହିତାଧିକାରୀ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ସେମାନଙ୍କ କ୍ଷେତ୍ରରେ ସରକାର କ'ଣ ବିଚାର କରୁଛନ୍ତି, ସେମାନଙ୍କୁ ଏଠି ସୁଭଦ୍ରା ଟଙ୍କା ଦିଆଯିବ ନା ଦିଆଯିବ ନାହିଁ, ସନ୍ଧ୍ୟା ସୁଦ୍ଧା ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିପାରେ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।